ବ୍ଲକ ପଙ୍ଗାତିରା ଗ୍ରାମରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ସାଂସଦ ପ୍ରାର୍ଥୀ ପ୍ରଚାର ଆରମ୍ଭ କଲେ ନିଜ ଗ୍ରାମରୁ। ଭାରତ ମାତାକୀ ଜୟ, ସିୟାବର ରାମଚନ୍ଦ୍ର କି ଜୟ, ବିଭୂତି ଭାଇ ଜିନ୍ଦାବାଦ ସ୍ଲୋଗାନରେ କମ୍ପିଲା ପାଙ୍ଗାତିରା ଗ୍ରାମ। ପରଜଙ୍ଗ ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନଙ୍କ ଜନ୍ମମାଟି ପଙ୍ଗାତିରାରୁ ଆରମ୍ଭ କଲା ନିଜର ପ୍ରଚାର କାର୍ଯ୍ୟ। ସାମିଲ ହେଲେ ହଜାର ହଜାର ଦଳୀୟ କର୍ମୀ ଓ ଜନତା। ଦେଶର ସର୍ବବୃହତ୍ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ପରଜଙ୍ଗ ବିଧାନସଭା ବିଧାୟକ ପ୍ରାର୍ଥୀ, ସୁଖ ଦୁଃଖର ସାଥୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ଆଜି ନିଜ ଜନ୍ମ ମାଟିରୁ ପ୍ରଚାର ଆରମ୍ଭ କରିଛନ୍ତି। ଏହି ପ୍ରଚାର ସମୟରେ ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି ଉପସ୍ଥିତ ରହି ଭୋଟ ଭିକ୍ଷା କରିଥିଲେ। ଜନ୍ମ ଗ୍ରାମ ପଙ୍ଗାତିରା ଶୁକ୍ରେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ ହୋଇଥିଲା ପ୍ରଚାର କାର୍ଯ୍ୟ। ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ ଓ ଜନତା। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱ ନେତା ତଥା କୋଟି ହିନ୍ଦୁ ହୃଦୟ ସମ୍ରାଟ ନରେନ୍ଦ୍ର ମୋଦିଙ୍କ ଜନାଭିମୁଖୀ ଯୋଜନା ସହ ଜନକଲ୍ୟାଣ କାର୍ଯ୍ୟ ଓ ମୋଦି ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ସହ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ ପରଜଙ୍ଗ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।